୫୦୦_ବର୍ଷର_ପ୍ରତୀକ୍ଷା ୮୪ ସେକେଣ୍ଡରେ ଶେଷ। ଏହେଉଛି ସେହି ଶ୍ରୀରାମ ଜନ୍ମଭୂମିର କାହାଣୀ, ଯେଉଁଠାରେ ପ୍ରତିଷ୍ଠିତ ହୋଇଛି ଭବ୍ୟ ରାମ ମନ୍ଦିର। ଦୀର୍ଘ ବର୍ଷର ବିବାଦର ଘନଘଟା ଭିତରେ ଆଜି ସଫଳ ହୋଇଛି ଏହି ଉଦ୍ଦେଶ୍ୟ। ଏ କାହାଣୀ ଆରମ୍ଭ ହୋଇଥିଲା ୧୫୨୮ରୁ, ଯେତେବେଳେ ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି କୁହାଯାଉଥିବା ସ୍ଥାନରେ ନିର୍ମାଣ ହୋଇଥିଲା ବାବ୍ରି ମସଜିଦ୍, ଯାହାକୁ ମୋଗଲ ଶାସକ ବାବର ନିର୍ମାଣ କରିଥିବା କୁହାଯାଏ। ସେହି ସମୟରେ ରାମ ଜନ୍ମଭୂମିରେ ମସଜିଦ୍ ନିର୍ମାଣକୁ ନେଇ ବିରୋଧ କରିଥିଲେ ହିନ୍ଦୁ ଲୋକେ। ଏହାକୁ ନେଇ ୧୮୫୫ ମସିହାରେ ସଂଘଟିତ ହୋଇଥିଲା ସାମ୍ପ୍ରଦାୟିକ ଦଙ୍ଗା। ଏହି ବିବାଦ ପରେ ମସଜିଦ୍ ବାହାରେ ପ୍ରାଚୀର ନିର୍ମାଣ କରାଯାଇଥିଲା, ଯେଉଁଥିରେ ହିନ୍ଦୁମାନଙ୍କୁ ଭୋଗ ଲଗାଇବାକୁ ଏକ ମଣ୍ଡପ ନିର୍ମାଣ ହୋଇଥିଲା। ଏତିକିରେ ଥମି ନଥିଲା ବିବାଦ। ଫଳରେ ପୁଣି ୧୮୫୬-୫୭ରେ ହନୁମାନଗଢ଼ି ଓ ବାବ୍ରି ମସଜିଦ୍ ଅଞ୍ଚଳରେ ସାମ୍ପ୍ରଦାୟିକ ଦଙ୍ଗା ଦେଖିବାକୁ ମିଳିଲା, ଯେଉଁଥିରେ ଅନେକ ଲୋକଙ୍କ ମୃତ୍ୟୁ ହେଲା। ପରବର୍ତ୍ତୀ ସମୟରେ ୧୮୫୯ରେ ଘଟଣାସ୍ଥଳରେ ବାଡ଼ ଲଗାଇଦେବା ସହ ତତ୍କାଳୀନ ପ୍ରଶାସନ ମୁସଲମାନଙ୍କୁ ଭିତରେ ଓ ହିନ୍ଦୁଙ୍କୁ ବାହାରେ ପୂଜା କରିବାକୁ ଅନୁମତି ଦେଇଥିଲେ। ୧୮୮୫ରେ ମହନ୍ତ ରଘୁବର ଦାସ ନିଜକୁ ରାମ ଜନ୍ମସ୍ଥାନର ମହନ୍ତ ଭାବରେ ଘୋଷଣା କରି ଏକ ମାମଲା ରୁଜୁ କରିଥିଲେ, ଯେଉଁଥିରେ ସେ ବାହାର ମଣ୍ଡପରେ ପୂଜାର୍ଚ୍ଚନା ପାଇଁ ମନ୍ଦିର ତିଆରି କରିବାକୁ ଅନୁମତି ମାଗିଲେ। ଏହାପରେ ୧୯୩୪ରେ ଏକ ସାମ୍ପ୍ରଦାୟିକ ଘଟଣା ଘଟିବାରୁ ମସଜିଦର କ୍ଷୟକ୍ଷତି ହୋଇଥିଲା। ଏହାର ଠିକ୍ ପରେ ପରେ ଇଂରେଜ ସରକାର ମସଜିଦର ମରାମତି କାମକୁ ମଞ୍ଜୁର କରିବା ସହ କ୍ଷୟକ୍ଷତି ପାଇଁ ହିନ୍ଦୁମାନଙ୍କୁ ଦାୟୀ କରି ଜରିମାନା ଲଗାଇଲେ। ୧୯୪୯ ମସିହାରେ ମନ୍ଦିରରେ ଭଗବାନ ରାମଙ୍କ ମୂର୍ତ୍ତି ସ୍ଥାପନ ହୁଏ। ଫଳରେ ସରକାର ସାଇଟ୍କୁ ବିବାଦୀୟ କ୍ଷେତ୍ର ଭାବରେ ଘୋଷଣା କରି ପ୍ରବେଶ ଦ୍ୱାରରେ ତାଲା ଲଗାଇ ଦେଇଥିଲେ। ଏହି ନିଆଁ କୁହୁଳି ଚାଲିଥିଲା। ୧୯୮୪ ମସିହାରେ ବିଶ୍ୱ ହିନ୍ଦୁ ପରିଷଦର ନେତୃତ୍ୱରେ ଭଗବାନ ରାମଙ୍କ ଜନ୍ମସ୍ଥଳୀକୁ ମୁକ୍ତ କରିବା ସହ ସେଠାରେ ରାମ ମନ୍ଦିର ନିର୍ମାଣ କରିବାକୁ ଏକ ସମିତି ଗଠନ କରିଥିଲେ। ପରବର୍ତ୍ତୀ ସମୟରେ ଏହାର ନେତୃତ୍ୱ ଭାରତୀୟ ଜନତା ପାର୍ଟିର ନେତା ଲାଲକୃଷ୍ଣ ଆଡଭାନୀ ନେଇଥିଲେ। ଲାଲକୃଷ୍ଣଙ୍କ ନେତୃତ୍ୱରେ ୧୯୮୪ରେ ବିହାରରୁ ଅଯୋଧ୍ୟା ପ୍ରଥମ ରଥଯାତ୍ରା ଆରମ୍ଭ ହୋଇଥିଲା। ସେହିପରି ୧୯୮୬ରେ ଜିଲ୍ଲା ମାଜିଷ୍ଟ୍ରେଟ୍ ତାଲା ଖୋଲିବା ପାଇଁ କହିବାରୁ ମୁସଲିମମାନେ ଏହା ବିରୋଧରେ ବାବ୍ରି ମସଜିଦ୍ ସଂଘର୍ଷ ସମିତି ଗଠନ କରିଥିଲେ। ୧୯୮୯ରେ ବିଶ୍ୱ ହିନ୍ଦୁ ପରିଷଦ ରାମ ମନ୍ଦିର ନିର୍ମାଣ ପାଇଁ ଅଭିଯାନକୁ ଗତିଶୀଳ କରାଇଲା ଓ ବିବାଦୀୟ ସ୍ଥାନ ନିକଟରେ ରାମ ମନ୍ଦିରର ଶିଳାନ୍ୟାସ କରାଇଲା। ୧୯୯୦ ମସିହାରେ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ମସଜିଦକୁ କ୍ଷତି ପହଞ୍ଚାଇଥିଲେ। ସେହି ସମୟର ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖର ବିବାଦର ସମାଧାନ ପାଇଁ ପ୍ରୟାସ କରିଥିଲେ, ହେଲେ ସଫଳ ହୋଇପାରିନଥିଲେ। ଏହାପରେ ଆନ୍ଦୋଳନରେ ସମର୍ଥନ ବୃଦ୍ଧି ପାଇଁ ଲାଲକୃଷ୍ଣ ଆଡଭାନୀ ଗୁଜରାଟର ସୋମନାଥଠାରୁ ଅଯୋଧ୍ୟା ପର୍ଯ୍ୟନ୍ତ ରଥଯାତ୍ରା କରିଥିଲେ। ଏହାରି ମଧ୍ୟରେ ଜାତିଆଣା ହିଂସା ବୃଦ୍ଧି ପାଇଥିଲା। ୧୯୯୨ରେ ବିଶ୍ୱ ହିନ୍ଦୁ ପରିଷଦ, ଶିବସେନା ଓ ବିଜେପି କାର୍ଯ୍ୟକର୍ତ୍ତାମାନେ ଡିସେମ୍ବର ୬ରେ ବାବ୍ରି ମସଜିଦକୁ ଭାଙ୍ଗିଦେବା ପରେ ଦେଶରେ ସାମ୍ପ୍ରଦାୟିକ ହିଂସା ଚରମ ସୀମାରେ ପହଞ୍ଚିଥିଲା। ଏହି ଦଙ୍ଗାରେ ହଜାର ହଜାର ଲୋକଙ୍କ ପ୍ରାଣହାନି ହୋଇଥିଲା। ୧୯୯୩ରେ ନରସିଂହା ରାଓ ସରକାର ପାଖାପାଖି ୬୮ ଏକର ଜମି ଅଧିଗ୍ରହଣ କରିବାକୁ ଅଧ୍ୟାଦେଶ ଜାରି କରିଥିଲେ। ପରବର୍ତ୍ତୀ ସମୟରେ ଏହାକୁ ଆଇନରେ ପରିଣତ କରାଗଲା। ୧୩ ମାର୍ଚ୍ଚ ୨୦୦୨ରେ ଅଯୋଧ୍ୟାରେ ସ୍ଥିତାବସ୍ଥା ବଜାୟ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ। ଏହାପରେ ୨୦୦୩ରେ ଏଏସ୍ଆଇ ଦ୍ୱାରା ଖନନ ପରେ ମସଜିଦ୍ ମଧ୍ୟରେ ମନ୍ଦିରର ଅବଶେଷ ମିଳିଥିବା କୁହାଗଲା। ଏହାସହ ସେହି ୨୦୦୩ରେ ଲାଲକୃଷ୍ଣ ଆଡଭାନୀଙ୍କ ସମେତ ୮ ଜଣଙ୍କ ବିରୋଧରେ ଅଭିଯୋଗ ବି ହେଲା। ଘଟଣାକ୍ରମରେ ୨୦୧୦ରେ ଆହ୍ଲାବାଦ ହାଇକୋର୍ଟ ୩ ଭାଗରେ ବାଣ୍ଟି ଦେଇଥିଲେ, ଯାହାକୁ ହିନ୍ଦୁ ଓ ମୁସଲିମଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥିଲା। ଏହାପରେ ୨୦୧୯ରେ ସୁପ୍ରିମକୋର୍ଟ ପୁରା ସ୍ଥାନକୁ ରାମଲାଲାଙ୍କୁ ଦେବାକୁ ନିର୍ଦ୍ଦେଶ ଦେଲେ। ମସଜିଦ୍ ପାଇଁ ଅନ୍ୟ ସ୍ଥାନରେ ଜମି ଦେବାକୁ ନିର୍ଦ୍ଦେଶ ଦେଲେ। ଅନ୍ୟପଟେ ୨୦୨୦ ଅଗଷ୍ଟ ୫ରେ ରାମ ମନ୍ଦିରର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ୨୦୨୪ ଜାନୁଆରୀ ୨୨ରେ ନୂଆ ରାମ ମନ୍ଦିର ଉଦ୍ଘାଟନ ହେଲା। ବ୍ୟୁରୋ ରିପୋର୍ଟ, ଓଟିଭି।